କୋଉଠି ବି ଡବଲ ଇଞ୍ଜିନ୍ ସରକାର ଚାଲୁଛି, ସେଇଠି ଛୋଟ ମୋଟ ଦୋକାନୀ, ଦୋକାନ କରିଥିବା ଭାଇ ଭଉଣୀମାନେ, ଛୋଟ ମୋଟ ବିଜନେସ୍ କରିଥିବା ଭାଇ ଭଉଣୀମାନେ, ସମସ୍ତଙ୍କ ପାଖରୁ ଏମାନେ ଦାଦା ବାଟି ଆଦାୟ କରନ୍ତି। ସେଇଥିରେ ବହୁତ ଡରରେ ଅଛନ୍ତି ଲୋକ। ସୋ ବିଲକୁଲ ତାଙ୍କୁ ସପୋର୍ଟ କରିବେନି। ଏଇଟା 6 ନମ୍ବର ସେଲ୍ଫ ଗୋଲ। 7 ନମ୍ବର ହେଉଛି ଚାଷୀ ଭାଇ ଭଉଣୀମାନେ 10 ବର୍ଷ କ୍ଷମତାରେ ଥିଲେ, କେବେ ଚାଷୀ ଭାଇ ଭଉଣୀମାନଙ୍କର ଉପରେ ଚିନ୍ତା କରୁନଥିଲେ। ଇଲେକ୍ସନ ଭୋଟିଂ 10 ଦିନ ଆଗରୁ ଆନାଉନ୍ସ କଲେ, ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ। ମିନିମମ୍ ସପୋର୍ଟ ପ୍ରାଇସ୍ କିଏ ଆନାଉନ୍ସ କରିବେ? କାହାର କ୍ଷମତାରେ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଷମତାରେ। 10 ବର୍ଷ ଥିଲେ, କେବେ ଭାବି ନେଇଥିଲେ, ହଠାତ୍ ଏବେ ଇଲେକ୍ସନ ଆଗରୁ କରିଛନ୍ତି। ଏଇଟା ଚାଷୀ ଭାଇ ଭଉଣୀମାନେ ବହୁତ ଭଲ ଜବାବ ଦେବେ। 8 ନମ୍ବର ଅଛି, 8 ନମ୍ବର ସେଲ୍ଫ ଗୋଲ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ 90% ପରିବାର ଉପକୃତ ହେବେ। ସେ ଘୋଷଣା କଲା ପରେ କରେଣ୍ଟ ଲାଗିଲା ୟାଙ୍କ ବିଜେପିକି। ସେମାନେ କ'ଣ କଲେ? ଗୋଟେ ନିଜେ ସ୍କିମ୍ କରାଇଲେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲଗେଇକି ନିଜେ ସୋଲାର ପ୍ୟାନେଲରୁ ବିଜେପି ମାଗଣା ବିଜୁଳି ଦେବ। ସୋ ଦିନରେ ଲଣ୍ଠନ ଦେଖେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଏଇଟା ଓଡ଼ିଶାବାସୀ, ଭାରତବାସୀ ଭଲ ଜାଣିଛନ୍ତି। ଏଲପିଜି ସିଲିଣ୍ଡର ପ୍ରଥମରେ ଇଣ୍ଟ୍ରୋଡ୍ୟୁସ୍ କରିବା ବେଳେ ସେମାନେ ମାଗଣା ମାଗଣା କହିକି ଇଣ୍ଟ୍ରୋଡ୍ୟୁସ୍ କଲେ। ତାପରେ ପୁରା ଏତେ ବଢ଼ି ବଢ଼ି ବଢ଼ିକି ଚାଲିଲା ଏଲପିଜି ସିଲିଣ୍ଡର, ମା ମାନେ କାନ୍ଦୁଛନ୍ତି। ଏଇଟା ତାଙ୍କର ସୋଲାର ଲାଇଟିଂ ସିଷ୍ଟମ ବି ସେମିତି ଲୋକମାନେ ଭଲ ଭାବରେ ଜାଣିଛନ୍ତି। 9 ନମ୍ବର ସେଲ୍ଫ ଗୋଲ ଅଛି, 50,000 ଟଙ୍କା ମା ମାନଙ୍କୁ ଦେବେ ବୋଲି କହିଛନ୍ତି। ମାତ୍ର ଓଡ଼ିଶାରେ 50,000 ଟଙ୍କା ଯଦି ଦେବାର ଅଛି, ଲକ୍ଷେ କୋଟି ଟଙ୍କା ଦରକାର। ଆମର ବଜେଟର ସାଇଜ୍ ଅଛି ଡେଭଲପମେଣ୍ଟ ସ୍କିମ୍ ପାଇଁ 20,000 କୋଟି, 25,000 କୋଟି ଡେଭଲପମେଣ୍ଟ ସ୍କିମ୍ ପାଇଁ। କୋଉଠୁ ଦେବେ ଲକ୍ଷେ କୋଟି? ଏଇଟା ଗୋଟେ ଜୁମଲା। 15 ଲାଖ ଦେବେ ବୋଲିକି 2014ରେ କହିଥିଲେ। ଏଇଟା ଗୋଟେ ସ୍ମଲ୍ ଭର୍ସନ ଅଫ୍ 15 ଲକ୍ଷ ଟଙ୍କାର ସ୍ମଲ୍ ଭର୍ସନ କରିଛନ୍ତି। ସୋ ଏସବୁ ଦେଖିଲେ ଜଣାପଡ଼ୁଛି ବିଜେପି ବାରମ୍ବାର ସେଲ୍ଫ ଗୋଲ କରିକି ଆସିଛନ୍ତି। 9ଟା ସେଲ୍ଫ ଗୋଲ ମୁଁ ଲିଷ୍ଟ କଲି, ଆହୁରି ଗୁଡ଼ାଏ ଅଛି। ଆଉ ଓଡ଼ିଶାବାସୀ ଭଲ ଭାବରେ।